ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଖଇରା। ଆମ ପୁଅ ଦେଖନ୍ତୁ କୋଉଠି ଲୁଚିଛି। ଆମର ଦେଖନ୍ତୁ କେତେ ଆମ୍ବ ହେଇଛି। କିଏ ମାଗଣା ନେବ କମେଣ୍ଟ କରିବେ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ପାଖରେ ପାଖରେ ହେଇଛି। ଏଇ କେତେ ସୁନ୍ଦର ଆମ୍ବ ହେଇଛି ଆମର। କିଲୋ 20 ଟଙ୍କା। ମା ବିକିବୁ ନା ଆମ୍ବ? ଆମେ ଚାଲିଲୁ ବାଡ଼ିକି। ଏ ଖରା ବି ଜୋର ଆଇଲାଣି। ଏଇଟା ଗୁଲୁଗୁଲାଟା ସବୁ ପୋକ କାଟି ପକେଇଲେଣି। କୁନି ବାଛୁରୀ ଦେଖନ୍ତୁ, ସେ ଏଠି ଛିଡ଼ା ହେଇଛନ୍ତି। ଏଇଟା ଟିକେ ଛାଇରେ ବାନ୍ଧିଲେ। ଏ ଆମ କୁନି ବାଛୁରୀ। ଖରା ମା ବହୁତ ଜୋର ହଉଛି ନା? ତ କେହି ରହୁନାହାନ୍ତି। କେତେ ଗଛ ଦେଖନ୍ତୁ, ଆମ୍ବ ଗଛ। ଗାଁରେ ଖାଲି ଗଛ ହିଁ ଗଛ।
ହଁ ବାପା, ଖରାକୁ ଆସିବାର ତାର ଅଭ୍ୟାସ, ସିଏ ଛାଇରେ ରହିପାରିବା ଲୋକ ନା। ଏଇଟା ସବୁ ଏଇଟା ଭେଦେଇକି ଦବୁ। ଆଜି ଏତେ ଡେରି କାଇଁ?
ଆମ ପୁଅ ଟଭା ଛିଡ଼ଉଛି, ଫେର ଛିଡ଼େଇଲା, ଧାଇଁ ପଳେଇଲା। ଏଇ ଫେର ଆଇଲା। ବର୍ତ୍ତମାନ ବହୁତ ଖରା ବି ହେଉଛି। ଆମେ ଫ୍ୟାନ୍ରେ ବସୁଛୁ ଆମ ପୁଅର ମୋର। ଆମ ପୁଅ ଦେଖ ଏଇ ଛିଡ଼ା ହେଇଛି। ବହୁତ ବି ଖରା, କେତେ ଝାଳ ବି ବାହାରୁଛି, ବହୁତ ଖରା ହେଉଛି। ଗଛର ପାଣି ଦେଇକି ଆସିଲି। ଆମର ରସୁଣ ବି ହେଇଛି, ଟଙ୍ଗା ହେଇଛି ବାଡ଼ିରେ, ପତିରି ବର୍ଷା ଦିନ ପାଇଁ। ଇଏ ସବୁ ଆମ ଗାଁ ଡନ୍ ପିଲା ଗଛରେ ଚଢୁଛନ୍ତି। ଏଇ ଦେଖ, ଏଇ ଦାଦାଗିରି କରୁଛନ୍ତି। ଆମ ମୁନାକୁ ଦେଖନ୍ତୁ, ଏଠି ଗଛ ଚଢି କେମିତି ବୁଲୁଛି। ମୁନା ଟିକେ ହାତ ହଲେଇ ଦେ। ହେଇ ହଁ, ଏଇ ଇଏ ଆମ ଗାଁର ଡନ୍ଟା। ପଳେଇଲା। ଖଇରା ଆଉଥରେ।